ଆଜି ହେଉଛି ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ନୌବାଣିଜ୍ୟ ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ବାଲେଶ୍ୱରର ବିଭିନ୍ନ ନଦୀଘାଟ ଓ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ସହର ବୁଢ଼ାବଳଙ୍ଗ ନଦୀ ବାଲିଘାଟ ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାଲିଘାଟ ନିକଟରୁ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ନୌବାଣିଜ୍ୟ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ଆଜି ହେଉଛି ଧର୍ମ ମାସ କାର୍ତ୍ତିକ ମାସର ଶେଷ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। ଆଉ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଆମାନେ କାର୍ତ୍ତିକ ମାସର ଶେଷ ଦିନରେ ବୋଇତ ବନ୍ଦାଣ କରନ୍ତି। ବାଲେଶ୍ୱରର ପରମିଟ ଘାଟ ଏବଂ ବାଲିଘାଟରୁ ସାଧବ ପୁଅମାନେ ସେଦିନ ଯାଉଥିଲେ ଜାଭା ସୁମାତ୍ରାକୁ ନୌବାଣିଜ୍ୟ କରିବା ପାଇଁ। ଆପଣ ଦେଖୁଥିବେ, ବାଲେଶ୍ୱରବାସୀ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆମେ ଦେଖିପାରୁଛୁ ସମସ୍ତେ ବୋଇତ ନେଇ ବର୍ତ୍ତମାନ ଆସିଛନ୍ତି। ବାଲିଘାଟ ରହିଛି, ବାଲିଘାଟରେ ବୋଇତ ଭସେଇବା ପାଇଁ। କ'ଣ କହିବେ, କିଭଳି ଭାବେ ଆପଣ ପାଳନ କରୁଛନ୍ତି ଧର୍ମ ମାସର ଶେଷ ଦିନ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, କ'ଣ କହିବେ?
ପଞ୍ଚକ କରିଛୁ 7 ଦିନ ହେଲା, ଆଉ ତାର ଉଦଯାପନ ଆଜି ଯେ ପୁଣ୍ୟ କରିବା ପାଇଁ ବୋଇତ ବନ୍ଦଣା, ବୋଇତ ଉତ୍ସବ କରି ପୂଜା କରିକି ବୁଝେଇବା ପାଇଁ ଯାଉଛୁ।
ଆପଣ କ'ଣ କହିବେ, କିଭଳି ଭାବେ ପାଳନ କରୁଛନ୍ତି ଆଜି ଯେହେତୁ ଧର୍ମ ମାସର ଶେଷ ଦିନ, କେତେ ଖୁସି ଅଛନ୍ତି? ଆପଣ ବି ବୋଇତ ନେଇକି ଆସିଛନ୍ତି ଭସେଇବା ପାଇଁ, କ'ଣ କହିବେ?
ବହୁତ ଖୁସି ଅଛି ଏବଂ ପଞ୍ଚୁକ 5 ଦିନ ପାଳିକି ତାପରେ ଆମେ ଆଜି ଡଙ୍ଗା ଭସେଇବା ପାଇଁ ଆସିଛୁ। ଆମେ ୟାକୁ ଯେତେବେଳେ ଭସେଇବା, ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ବହୁତ ଖୁସି ଅନୁଭବ କରୁଛୁ। ତାପରେ ଠାକୁରଙ୍କର ଗୋଟେ ମହିମା କି କାର୍ତ୍ତିକ ମାସ ଧର୍ମ କରନ୍ତି ପଞ୍ଚୁକ 5 ଦିନ କରିକି, ଏମିତି ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ଆମେ ବୋଇତ ବନ୍ଦାଣ ପାଇଁ। ଆକା ବାକା ବଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର ଦିନକ ଧର୍ମ ତୋର, ଏଇଟା ଆମର ଲାଗି ରହିଛି। ସେଇଥିପାଇଁ ମାସେ ସାରା ଆମେ ଏଇ ପଞ୍ଚକ କରି ଆସିଛୁ। ଆମେ ବହୁତ ଖୁସି ଅଛୁ, ସେଇଥିପାଇଁ ଆମେ ଡଙ୍ଗା ଭସେଇତେ ଆସିଛୁ।
ପ୍ରତିବର୍ଷ ଆମେ ଆସୁ, ସବୁବେଳେ ସକାଳୁ ଆସିକି ପୂଜା କରିଦେଇକି ଯାଉ।
ଆଚ୍ଛା, ଆଜି କିଭଳି ଭାବେ ପାଳନ କରାଯାଏ ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ? ଆପଣ ତ ବିଭିନ୍ନ ପୂଜା ସାରିଦେଲେଣି, ବର୍ତ୍ତମାନ କ'ଣ କହିବେ?
ନା, ସମସ୍ତେ ଆସିକି ପୂଜା କରିକି ଯାଉଛନ୍ତି। ପ୍ରତିବର୍ଷ ଏଇଟା ପାଳନ କରାଯାଏ।
ସମସ୍ତ ଛୋଟରୁ ବଡ଼ ସମସ୍ତେ ଆସିଛନ୍ତି। ଯେହେତୁ ମାସ ଯାକ ଧର୍ମ ମାସରେ ସେମାନେ କାର୍ତ୍ତିକ ମାସକୁ ଖୁସିର ସହିତ ପାଳନ କରନ୍ତି ଏବଂ ଆଜି ଯେହେତୁ ଶେଷ ଦିନ, ଶେଷ ଦିନରେ, ଧର୍ମ ମାସର ଶେଷ ଦିନରେ ଆପଣ ଦେଖିପାରୁଥିବେ କିଭଳି ଭାବେ ପୂଜା କରାଯାଉଛି ଏଠି। ମହିଳାମାନଙ୍କର ଦେଖୁଥିବେ କିଭଳି ଭାବେ ଯୋଉ ବୋଇତ ବନ୍ଦାଣ ଉତ୍ସବକୁ ଆଗ୍ରହ ସହକାରେ ବାଲେଶ୍ୱରବାସୀ ପାଳନ କରୁଛନ୍ତି। ଏହା ସହିତ ଯୋଉ ରହିଛି ଫାୟାର ଟିମ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଛନ୍ତି, ମହଜୁଦ ଅଛନ୍ତି, ପୋଲିସ ମଧ୍ୟ ମହଜୁଦ ଅଛି। କାହିଁକିନା ଯେହେତୁ ପାଣିରେ ବର୍ତ୍ତମାନ ସ୍ନାନ କରି ବୋଇତ ବନ୍ଦାଣ କରିବେ ମହିଳାମାନେ, ତେଣୁକରି ସମସ୍ତଙ୍କୁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଧର୍ମ ମାସର ଶେଷ ଦିନରେ ବୋଇତ ବନ୍ଦାଣ କରାଯିବେ। ବର୍ତ୍ତମାନ ବାଲିଘାଟରେ ବାଲେଶ୍ୱର ସହରର ପ୍ରତ୍ୟେକ ମହିଳା ଯଦି କହିବା ଆଗ୍ରହ ସହକାର ଏବଂ ସବୁ ପରିବାରର ଲୋକମାନେ ଆସୁଛନ୍ତି, ବୋଇତ ବନ୍ଦାଣ ଯେଉଁ ଉତ୍ସବ ରହିଛି ସେଥିରେ ସେମାନେ ସାମିଲ ହୋଇଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।